Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି, ଜାଣନ୍ତୁ କେଉଁମାନେ ହେବେ ଉପକୃତ। ଆଜି ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟମ ବର୍ଗମାନଙ୍କର ପାଇଁ ଆଉ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେବାଗୁଡ଼ିକର ସୁଫଳ କହିବା ପରେ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରମାନଙ୍କର ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ବିଶ୍ୱକର୍ମା ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। 13ରୁ 15 ହଜାର କୋଟି ଟଙ୍କାର ଏହି ଯୋଜନା ଆରମ୍ଭ ହେବ। ତେବେ ଆସନ୍ତା 5 ବର୍ଷରେ ଦେଶକୁ ତୃତୀୟ ଅର୍ଥଶକ୍ତି ଭାବରେ ଉଭା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କର ପାଇଁ ନୂଆ ସେବା ଆରମ୍ଭ କଲା ଏସ୍ବିଆଇ। ଏଥର ସବୁଠି କ୍ରେଡିଟ୍ କାର୍ଡ଼ରୁ କରିପାରିବେ ୟୁପିଆଇ ପେମେଣ୍ଟ। ବର୍ତ୍ତମାନ ଦେଶର ଅଧିକାଂଶ ଲୋକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଯାହାକି ବଡ଼ ଷ୍ଟୋର କିମ୍ବା ପେଟ୍ରୋଲ ପମ୍ପରେ ସପିଂ ପାଇଁ ବ୍ୟବହୃତ ହୋଇଥାଏ। ହେଲେ ଆପଣ ଜାଣିଛନ୍ତି କି, କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ ଆପଣ ନିକଟସ୍ଥ ଦୋକାନରେ କିଛି କିଣାକିଣି କରି ଏହା ସହିତ ଗୁପଚୁପ ଦୋକାନରେ ମଧ୍ୟ ପେମେଣ୍ଟ କରିପାରିବେ। ତେବେ ଏହାର ଅର୍ଥ ହେଉଛି, ଆପଣ ବର୍ତ୍ତମାନ ଏକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ସମସ୍ତ ଷ୍ଟୋରରେ ଛୋଟ ଦେୟ କରିପାରିବେ। ଦେଶର credit card company SBI credit card ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି। ଏସ୍ବିଆଇ କାର୍ଡ଼ ଏବଂ ଏନ୍ପିସିଆଇ ୟୁପିଆଇରେ ଚାଲୁଥିବା ରୂପେ କ୍ରେଡିଟ୍ କାର୍ଡ଼ର ପରିଚୟ ଦେଇଛି। ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କ ରୂପେ କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ ୟୁପିଆଇ କାରବାର କରିବାକୁ ସକ୍ଷମ ହେବେ। ଏହି ସୁବିଧା 10 ଅଗଷ୍ଟରୁ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତର ସମ୍ମାନରେ ତ୍ରିରଙ୍ଗା ରଙ୍ଗରେ ଝଲସିଲା ବୁର୍ଜ ଖଲିଫା, ଶୁଭିଲା ଜାତୀୟ ସଙ୍ଗୀତ। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ତିରଙ୍ଗା ରଙ୍ଗରେ ଝଲସିଲା ଦୁବାଇର ବୁର୍ଜ ଖଲିଫା। ଭାରତୀୟ ତିରଙ୍ଗା ପତାକାର ନାରଙ୍ଗୀ ରଙ୍ଗ ବୁର୍ଜ ଖଲିଫା ଟାୱାରରେ ଉପର ଭାଗରେ ଦୃଶ୍ୟମାନ ହେଉଥିବା ବେଳେ ମଧ୍ୟମ ଭାଗରେ ଧଳା ରଙ୍ଗର ଆଲୋକ ଓ ତଳ ଭାଗରେ ସବୁଜ ରଙ୍ଗରେ ଆଲୋକିତ ହୋଇଥିଲା। ଏହି ମନୋରମ ଦୃଶ୍ୟ ଦେଖିବାକୁ ଦର୍ଶକମାନଙ୍କର ଭିଡ଼ ଜମିଥିଲା। ତେବେ ଭାରତୀୟ ଗଣତନ୍ତ୍ରର ସମ୍ମାନ ଉଦ୍ଦେଶ୍ୟରେ ବୁର୍ଜ ଖଲିଫା ଟାୱାରକୁ ତ୍ରିରଙ୍ଗା ଆଲୋକରେ ଆଲୋକିତ କରାଯାଇଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତ୍ରିରଙ୍ଗାର ତିନି ରଙ୍ଗରେ ବୁର୍ଜ ଖଲିଫା ଝଲସି ଉଠୁଥିବା ଦେଖିବାକୁ ମିଳିଛି। ଏହା ସହିତ ଭିଡ଼ିଓରେ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ଗାନ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ପାର୍ସଲ ପ୍ୟାକେଜିଂ ୟୁନିଟ୍ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଗ୍ରାହକମାନଙ୍କର ନେଲେ ମତ। ରେଳ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଜିପିଓ ପରିଦର୍ଶନ କରିଛନ୍ତି। ସେଠାରେ ସେ ଡାକ ନିର୍ଯାତ କେନ୍ଦ୍ରରେ ରହିଥିବା ପାର୍ସଲ ପ୍ୟାକେଜ ୟୁନିଟ୍ ବୁଲି ଦେଖିଥିଲେ। ପାର୍ସଲ ପ୍ୟାକେଜିଂର ତଦାରଖ କରିବା ସହିତ ଉପସ୍ଥିତ ଗ୍ରାହକମାନଙ୍କର ସହିତ ଆଲୋଚନା କରି ମତାମତ ନେଇଥିଲେ। ତେବେ ଭୁବନେଶ୍ୱର ଜିପିଓରେ ପ୍ରଦାନ କରାଯାଉଥିବା ସମସ୍ତ ଡାକ ସେବା ସୁଚାରୁ ରୂପରେ ସମ୍ପାଦିତ କରି ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଉପସ୍ଥିତ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିପିଓରେ ଚାଲିଥିବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମଧ୍ୟ ବୁଲି ଦେଖିଥିଲେ। ତାଙ୍କର ସହିତ ଓଡ଼ିଶା ଡାକ ପରିମଣ୍ଡଳ ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ ଏବଂ ଡାକ ମହାନିର୍ଦ୍ଦେଶିକା ସୁଚିସ୍ମିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱର ମୃତ୍ୟୁର ହେବ ସମୀକ୍ଷା, 5 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ଏହି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଆଜି ଏନେଇ ସ୍ୱାସ୍ଥ୍ୟ ବିଭାଗ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହିସବୁ ତିନି ରୋଗକୁ ରାଜ୍ୟ ସରକାର ବିଜ୍ଞାପିତ ରୋଗ ଭାବରେ ଘୋଷଣା କରିଛନ୍ତି। ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱରର ସମୂଳ ବିଲୋପ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୃତ୍ୟୁର ସଠିକ୍ କାରଣ ଜାଣିବା ଏଥିପାଇଁ ଜରୁରୀ ହେବ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏହି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ ଦୁଇ ନାମଲେଖା ପାଇଁ ପୁଣି ଥରେ ସୁଯୋଗ, 16ରୁ ଆବେଦନ ଆରମ୍ଭ, ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଅଗଷ୍ଟ 16ରୁ ପୁଣି ଥରେ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଗ୍ରହୀ ଯୋଗ୍ୟ ଛାତ୍ରଛାତ୍ରୀ samsodisha.gov.in ମାଧ୍ୟମରେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖରେ ନାମଲେଖା ଅନୁଷ୍ଠିତ ହେବ।
ଯୋଗ୍ୟ ଛାତ୍ରଛାତ୍ରୀ 7 ତାରିଖ ସୁଦ୍ଧା ଚୟନ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରିପୋର୍ଟିଂ କରିପାରିବେ। 12 ତାରିଖରେ online spot selection merit list ପ୍ରକାଶ ପାଇବା ସହିତ 13 ଓ 14 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଏହାପରେ ଯଦି ସିଟ୍ ଖାଲି ପଡ଼େ, ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅପେକ୍ଷାରତ ତାଲିକାରେ ରହିଥିବା ପ୍ରାର୍ଥୀଙ୍କର ପଞ୍ଜୀକରଣ 15 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା 30 ମଧ୍ୟରେ ହେବା ସହିତ 4ଟା 30ରେ ତାଲିକା ପ୍ରକାଶ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ଅଗଷ୍ଟ 15ରୁ କେଜି 50 ଟଙ୍କାରେ ବିକ୍ରି ହେବ ଟମାଟୋ। ଅଗଷ୍ଟ 15ଠାରୁ ଟମାଟୋ କେଜି 50 ଟଙ୍କାରେ ବିକ୍ରି ହେବ। ଏଥିପାଇଁ ସୋମବାର କେନ୍ଦ୍ର ସରକାର ଜାତୀୟ ସମବାୟ ଗ୍ରାହକ ମହାସଂଘ ବା ଏନ୍ସିସିଏଫ୍, ଜାତୀୟ କୃଷି ସମବାୟ ବଜାର ମହାସଂଘ ବା ଏନ୍ଏଫ୍ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିସିଏଫ୍ ଓ ଏନ୍ଏଫ୍ଇଡି ଦିଲ୍ଲୀ ଏନ୍ସିଆର୍, ଜୟପୁର ଓ ରାଜସ୍ଥାନର କୋଟାରେ ଟମାଟୋ ବିକ୍ରି କରିବ। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣାସୀ ଓ ପ୍ରୟାଗରାଜ ସମେତ ବିହାରର ପାଟନା, ମୁଜାଫରପୁର, ଅରାହା ଓ ବକ୍ସରରେ ଟମାଟୋ 50 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ସରକାର ପଦକ୍ଷେପ ନେବା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଟମାଟୋର ଖୁଚୁରା ବିକ୍ରି ଜୁଲାଇ 14ରେ ଆରମ୍ଭ ହୋଇଥିଲା। ଏନ୍ସିସିଏଫ୍ ଦିଲ୍ଲୀର 50ଟି ସ୍ଥାନରେ ଏବଂ ନୋଏଡା ଏବଂ ଗ୍ରେଟର ନୋଏଡାରେ 15ଟି ସ୍ଥାନରେ ମୋବାଇଲ ଟମାଟୋ ସପ୍ ଚଳାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ କାଳବୈଶାଖୀ, 4ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି ଏବଂ ଏହା ଆଜି ଉତ୍ତରପ୍ରଦେଶର ମୁଜାଫରପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ବେଲୁରଘାଟରୁ ପୂର୍ବ ଦିଗରେ ମଣିପୁର ପର୍ଯ୍ୟନ୍ତ ଲମ୍ବିଛି। ତେବେ ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ବେଳେ 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ତେବେ ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ପ୍ରଭୃତି ଉପକୂଳ ଓ ପଶ୍ଚିମ ଓଡ଼ିଶାରେ 20ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଦକ୍ଷିଣ ପୂର୍ବ ଏସିଆରେ ପଛରେ ପଡ଼ିଯିବ ଚୀନ, ଭାରତ ହେବ ମହାଶକ୍ତି। ଚୀନକୁ ପଛରେ ପକାଇ ଦକ୍ଷିଣ ପୂର୍ବ ଏସିଆରେ ମହାଶକ୍ତି ହେବ ଭାରତ। ବୈଦେଶିକ ପ୍ରସଙ୍ଗରେ ଅଧ୍ୟୟନ କରୁଥିବା ବିଶେଷଜ୍ଞମାନେ ଏଭଳି ମତ ଦେଇଛନ୍ତି। ଭାରତ ନିଜର 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଗକୁ ଭାରତର ସ୍ଥିତି ସମ୍ପର୍କରେ ବିଶେଷଜ୍ଞମାନଙ୍କର ଏଭଳି ମତ ପ୍ରତିଟି ଭାରତୀୟମାନଙ୍କୁ ଗୌରବାନ୍ୱିତ କରିବ ନିଶ୍ଚିତ। ଦକ୍ଷିଣ ପୂର୍ବ ଏସିଆରେ ନିଜର ଉତ୍ତମ ରଣନୀତି ପାଇଁ ଭାରତ ବହୁ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛି। ଏହି ରେସ୍ରେ ବହୁତ ପଛରେ ପଡ଼ିଯିବ ଚୀନ। ଚୀନର ପ୍ରଭୁତ୍ୱ ଶେଷ ହେବାକୁ ଯାଉଥିବା ବେଳେ ଭାରତ ନିଶ୍ଚିତ ରୂପରେ ଏହି କ୍ଷେତ୍ରରେ ନିଜର ପତିଆରା ଜାହିର କରିବ ବୋଲି ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ 2020 ମସିହାରୁ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଦକ୍ଷିଣ ପୂର୍ବ ଏସିଆରେ ଭାରତର ସମ୍ବନ୍ଧ ଦୃଢ଼ ହେବାରେ ଲାଗିଛି। ଏହି ଅଞ୍ଚଳରେ ଭାରତ ସଶକ୍ତ ହେଉଥିବା ନେଇ ନୂଆଦିଲ୍ଲୀ ସ୍ଥିତ ଥିଙ୍କ ଟ୍ୟାଙ୍କ ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନର ଉପାଧ୍ୟକ୍ଷ କହିଛନ୍ତି। ସିଏନ୍ବିସିକୁ ଦେଇଥିବା ସାକ୍ଷାତକାରରେ ଏକଥା କହିଛନ୍ତି ହର୍ଷ ବି ପନ୍ତ। ପରବର୍ତ୍ତୀ ଖବରଟି ହେଉଛି, ଲାଲକିଲ୍ଲାରୁ ମୋଦିଙ୍କର ଦୃଢ଼ୋକ୍ତି, 2024ରେ ପୁଣି କ୍ଷମତାକୁ ଫେରିବି। 77ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ନିଜର ପରିବାର ବୋଲି ଅଭିହିତ କରିବା ସହିତ ବାରମ୍ବାର ଅଭିଭାଷଣରେ ମେରେ ପ୍ୟାରେ ପରିବାରଜନ କହୁଥିବା ଦେଖିବାକୁ ମିଳିଛି। ସେହିପରି ଆଜିର ଅଭିଭାଷଣରେ 2024 ପୁଣି ମୋଦି କ୍ଷମତାରେ ଆସିବ ବୋଲି ଦୃଢ଼ୋକ୍ତି କରିଛନ୍ତି। 2024 ପୁଣି ଲାଲକିଲ୍ଲା ଆସିବି କହିବା ସହିତ ଦେଶର ବିକାଶ ନେଇ ଏହି ଲାଲକିଲ୍ଲାରୁ ହିସାବ ଦେବାକୁ କହିଛନ୍ତି। ଅନ୍ୟପଟେ ମଣିପୁର ପ୍ରସଙ୍ଗ ଉଠାଇଛନ୍ତି, କହିଛନ୍ତି ମଣିପୁର ହିଂସା ବ୍ୟତୀତ କରିଛି, ତେବେ ମଣିପୁରରେ ଶାନ୍ତି ଫେରିବା ମଧ୍ୟ ଆଶ୍ୱସ୍ତି ଆଣିଛି। ଉତ୍ତର ଭାରତରେ ପ୍ରକୃତିର କୋପର ଶିକାର ଲୋକମାନଙ୍କୁ ସମବେଦନା ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ବିଶ୍ୱକୁ ମାନବିକତା ଶିଖାଇଛି, ସାରା ବିଶ୍ୱବାସୀଙ୍କର ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟ କରିଛି। କରୋନା ପରେ ବିଶ୍ୱର ଗତିପଥ ବଦଳି ଯାଇଛି, ନୂଆ ଶକ୍ତିର ଆବିର୍ଭାବ ହୋଇଛି। 2014ରେ ସରକାର ଗଠନ କରିବା ପରେ ସଂସ୍କାର ଆଣିଛି। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ନଜର ଆସିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।